ପିଲା ତ ବହୁତ ପ୍ରକାର ଅଳି କରୁଛନ୍ତି ଆଜ୍ଞା। ପିଲା କହିଲେ ଆମେ କ'ଣ ତାଙ୍କୁ ଦେଇପାରୁଛୁ କି? ଆମେ ଦେଇପାରୁନୁ। ତାଙ୍କୁ ବୁଝେଇକି ରଖିଦେଉଛୁ, ବାବା ଆମେ ତ ଏତିକି ଟଙ୍କାରେ ଚାକିରି କରୁଛୁ, ଆମେ କେଉଁଠୁ ତୁମକୁ ଦେଇପାରିବୁ ନା ଭଲରେ ପଢ଼େଇ ପାରିବୁ। ସେ ବାବା, ସେ ପିଲାମାନେ ଭଲ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଉଛନ୍ତି, ଆମେମାନେ କାହିଁକି ଯାଇପାରୁନୁ? ବାବା, ଆମେ କମ୍ ପଇସା ପାଉଛୁ ନା, ଆମେ ତ ଝାଡ଼ୁ ମାରୁଛୁ, ଅଳିଆ ଉଠାଉଛୁ, ଆମକୁ ତ ଗଭର୍ଣ୍ଣମେଣ୍ଟ ଏତିକି ପଇସା ଦେଉନି ନା, ଏତିକି ପଇସାରେ ବାବୁ ଚଳିବାକୁ ପଡ଼ିବ। ତାଙ୍କୁ ବୁଝେଇକି ରଖିବାକୁ ପଡ଼ୁଛି, ତଥାପି ସେମାନେ ଅଳି କରୁଛନ୍ତି। ଆମେ କ'ଣ କରିବା ଆଉ?
ପିଲା କ'ଣ ଭବିଷ୍ୟତରେ ହେବା ପାଇଁ ଚିନ୍ତା କରିଛି ନା ଆପଣ କିଛି ଭାବି?
ତ ବହୁତ କିଛି ଚିନ୍ତା ଅଛି। ଆମେ ତ ଚାହୁଁଛୁ ଆମ ପିଲାମାନେ ଏଜୁକେଟର ହୁଅନ୍ତୁ ବୋଲି। ଆପଣଙ୍କ ଅଫିସର ମାନେ ପିଲାମାନଙ୍କର ଏଜୁକେଟର ହେଉଛନ୍ତି, ଆମ ପିଲା କ'ଣ ଏଜୁକେଟର ହେଇପାରିବେନି କି? ହେଇପାରିବେ, କିନ୍ତୁ ତାଙ୍କ ଭିତରେ ଟ୍ୟାଲେଣ୍ଟ ବି ଅଛି। କିନ୍ତୁ ସେ ଟ୍ୟାଲେଣ୍ଟକୁ ସେମିତି ପୁଣି ଦରକାର, ପଇସା ଦରକାର ନା, ପାଠ ପଢ଼େଇକି ତାଙ୍କୁ ସେଇ ଟ୍ୟାଲେଣ୍ଟ ଉପରକୁ, ଯୋଗ୍ୟତା ଉପରକୁ ନେବାକୁ ପଡ଼ିବ। ନେଲେ ତ ସେ ପୁଣି ପାଇବେ ନା ଆୱାର୍ଡ଼। ଆଜି ବଡ଼ ହାଇଫାଇ ପିଲାମାନେ ଆଜି ଭଲ ଭଲ ଜାଗାରେ ଚାକିରି ପାଉଛନ୍ତି, ଆର୍ମିରେ ଚାକିରି ପାଉଛନ୍ତି, ପୋଲିସରେ ଚାକିରି ପାଉଛନ୍ତି, ଡକ୍ଟର ହେଉଛନ୍ତି। ଆମ ପିଲା କାହିଁକି ହେଇପାରୁନାହାନ୍ତି? ଯେହେତୁ କି ଆମେ କମ୍ ପଇସା ପାଉଛୁ, ଆମ ପିଲାଙ୍କୁ ପଢ଼େଇ ପାରୁନୁ ସରକାରୀ ସ୍କୁଲରେ।
ସ୍ୱପ୍ନ ଅଛି ଗୋଟେ ବଡ଼ ଅଫିସର ହେଲେ କି ଭଲ ଇଏ କଲେ?
ବହୁତ କିଛି ସ୍ୱପ୍ନ ଅଛି ଆଜ୍ଞା। ଆମେ ଚାହୁଁଛୁ ଯେ ଆମେ ଝାଡ଼ୁ ମାରୁଛୁ, ଆମ ପିଲା ଝାଡ଼ୁ ନ ମାରନ୍ତୁ। ଆମକୁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କଲେ ଆମ ପିଲାମାନଙ୍କୁ ଆମେ ଭଲ ପାଠ ପଢ଼େଇକି ଆମେ ଭଲ ମଣିଷ କରିବାକୁ ଚାହୁଁଛୁ, କିନ୍ତୁ ଆମ ପାଖରେ ଧନ ନାହିଁ ବୋଲି ଆମେ କରିପାରୁନୁ।
ସବୁରି ମୂଳରେ ଧନ।
ହଁ, ଧନ। ସରକାର ତ ଆମକୁ ସେଇ ପଇସା ଦେଉନାହାନ୍ତି। ଆଜିକାଲି ଗୋଟେ ଅଫିସର ଯଦି ଅଫିସର ବସିକି ପେନ୍ ଚଲାଉଛନ୍ତି।
ଏତେ ବର୍ଷ କାମ କରିବା ଭିତରେ କେହି ବି ବିଏମସି ଅଧିକାରୀ ଆପଣଙ୍କୁ ଆସିବା କି ଆପଣଙ୍କ ନାଁ ଧରି ଡାକିବା କି କ'ଣ ଚିହ୍ନିବା, କହିବା ଭଲ ମନ୍ଦ, ଆପଣ କେମିତି ଅଛନ୍ତି କି କ'ଣ ଦୁଃଖ ସୁଖ ବୁଝିବା, ଏମିତି କିଛି?
କେବେ ଦୁଃଖ ସୁଖ ପଚାରିବାର ନାହିଁ। ଯିଏ ପଚାରିଲା ସିଏ ତ ଏଜେନ୍ସିକି ଦେଇଛନ୍ତି, ଏଜେନ୍ସି ଆସିଲା, ଏଜେନ୍ସି ତାଙ୍କର ପଚାରିଦେଲା, ପିଲା କାମ କରୁଛୁ? ହଁ, କାମ କରୁଛୁ।
ଏଜେନ୍ସି ଦୁଃଖ ସୁଖ ବୁଝେ ବେଳେବେଳେ, ଯେତେବେଳେ ଧନ୍ୟ ଘରେ ଗୋଟେ ବାହାଘର ହେଲା, ବ୍ରତଘର ହେଲା କି ପିଲାର ଜନ୍ମଦିନ ହେଲା କି କିଛି ବି ହେଲେ?
ନାଇଁ, ଏଜେନ୍ସି ସେଗୁଡ଼ା ସବୁ କିଛି ବୁଝେନି।
ଯଦି ମାନବିକତା ଦୃଷ୍ଟିରୁ ଦେଖାଯାଏ, ଏମିତି କିଛି କଥା ବି କହିଦେଉଥିବେ ଯେଉଁ କଥାଟି ଆପଣଙ୍କ ମନ କିଣି?
କଥା କହିଦିଅନ୍ତି, ତୁମର ବାହାଘର ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା, ଏମିତି ସେମିତି। ଆମେ କେତେବେଳେ ମାଗିଲୁ, ଧର 2000 ହଉ କି 3000 ହଉ, ସାହାଯ୍ୟ କରିବେ। ହଁ, ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ଯଦି ଥାଏ, ସେମାନେ ବି କହନ୍ତି, ଦେଖ ଆମେ ତ ଟେଣ୍ଡର ଚଳାଉଛୁ, ଆମ ପାଖରେ ତୁମେ ଯେମିତି ପାଉଛ ଆମେ ସେମିତି ପାଉଛୁ, ଆମେ ତ କେଉଁଠୁ ଆଣିକି ଦେବୁ? ଏ 1000 2000 ତୁମକୁ ଦେଇପାରିବୁ, ସାହାଯ୍ୟ କରିପାରିବୁ, ଆମ ପାଖରେ ବି ତ ସେମିତି ସମ୍ବଳ ନାହିଁ ଯେ ଆମେ ତୁମକୁ ଦେଇପାରିବୁ। କିନ୍ତୁ ବିଏମ୍ସି ଅଣ୍ଡର ହେଇଥିଲେ, ବିଏମ୍ସି ତ ଆପଣ EPF, CPF, GPF ଲେଖି ଦେଉଛନ୍ତି, ଲୋକ ଟଙ୍କା ପାଇଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେଉଁମାନେ ଅଛନ୍ତି, ପରମାନେଣ୍ଟ ଅଛନ୍ତି, ଆମେ ତ ସ୍ଥାୟୀ ନୁହଁ ନା, ଅସ୍ଥାୟୀ। ଆମକୁ ସ୍ଥାୟୀ କରିଥିଲେ ସିନା ଆମେ କ'ଣ ଗୋଟେ ପାଇଥାନ୍ତୁ କି କ'ଣ କରନ୍ତୁ। ଦରମା ବଢ଼ିବାର ନାହିଁ, କମ୍ ଦରମାରେ ଖଟୁଛୁ। ଆଜି ଏଇ ପ୍ରାଇଭେଟ୍ ଚାକିରି କରିକି ଲୋକମାନେ ସହରକୁ ସ୍ୱଚ୍ଛ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆଜି ଆୱାର୍ଡ଼ ପାଉଛନ୍ତି। କିନ୍ତୁ ଏଇ ପ୍ରାଇଭେଟ୍ ଲୋକ କାମ କରିକି ଆପଣଙ୍କୁ ଆୱାର୍ଡ଼ ଦେଇଛନ୍ତି, ଆଙ୍କମାନଙ୍କୁ ଆଗେ ଧନ୍ୟବାଦ ଜଣାଉନାହାନ୍ତି, କହୁନାହାନ୍ତି। ପରମାନେଣ୍ଟ ଲୋକ ଆଗେ 40,000 45,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ସେମାନଙ୍କର EPF GPF ସବୁ ଅଛି, ଆମମାନଙ୍କର କିଛି ନାହିଁ।